ଆଗାମୀ କମନୱେଲ୍ଥ ଗେମ୍ ପାଇଁ ଘୋଷିତ ଆଥଲେଟିକ୍ସ ଦଳରେ ସ୍ଥାନ ପାଇଛନ୍ତି ଦୂତି ଚାନ୍ଦ। 4 ଗୁଣା 100 ମିଟର ଦୌଡ଼ରେ ସେ ସ୍ଥାନ ପାଇଛନ୍ତି। କିନ୍ତୁ 100 ମିଟର ଦୌଡ଼ ପାଇଁ ମନୋନୀତ ହୋଇନଥିଲେ ବି ନିରାଶ ହୋଇନାହାନ୍ତି। ସେପଟେ ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ପ୍ରଦାନ କରାଯାଇଥିବାରୁ ରାଜ୍ୟ ସରକାର ଓ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୁଲାଇ 28ରୁ ଅଗଷ୍ଟ 8 ଯାଏ ଇଂଲଣ୍ଡରେ କମନୱେଲ୍ଥ ଗେମ୍ସ ଖେଳାଯିବ।
ଆମେ ବିଶ୍ୱାସ ଅଛି ଆମ ଟିମ୍ ଭଲ ପ୍ରଦର୍ଶନ କରିବ ଆଉ ମେଡ଼ାଲ ନେବାର ମଧ୍ୟ ସୁଯୋଗ ପାଇବ। ଆଉ ଶେଷ ମୁହୂର୍ତ୍ତରେ ମୁଁ ଧନ୍ୟ ଦେବି କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ଯିଏକି ଦୀର୍ଘ 7 ବର୍ଷ ହେଲାଣି ମୋ ସହିତ ଜଡ଼ିତ ହୋଇ ଅଛନ୍ତି। ସବୁ ପ୍ରକାର ସୁବିଧା ସହଯୋଗ ମୋତେ ଯୋଗାଇ ଆସିଛନ୍ତି। ସେଥିପାଇଁ ଆଜି ଗୋଟେ ପରେ ଗୋଟେ ସଫଳତା ପାଇଛି। କିନ୍ତୁ ତା ଗୋଟେ ଅନୁଷ୍ଠାନ ଯେତିକି ସହାୟତା ଦେବା କଥା ସେତିକି ହିଁ ଦେଇଛନ୍ତି, ଯାହାଦ୍ୱାରା ମୁଁ ଆଜି କଣ୍ଟିନ୍ୟୁ ରଖିପାରିଛି ମୋ ସ୍ପୋର୍ଟସକୁ। ଅଲମ୍ପିକରେ ମଧ୍ୟ ମୁଁ ଇଞ୍ଜୁରି କାରଣରୁ ମୁଁ ଭଲ ପ୍ରଦର୍ଶନ କରିପାରିନଥିଲି। 11.56 ହେଇଥିଲା। ଆପଣ ଥରେ ଭାବନ୍ତୁ, 5 ଟୋକିଓରୁ ଫେରିଲା ପରେ ମୁଁ ଇଞ୍ଜୁରି ଠିକ୍ କଲା ପରେ ପୁଣି ମୁଁ ଭଲ ପ୍ରଦର୍ଶନ କରିଛି। ଖେଲୋ ଇଣ୍ଡିଆରେ ମଧ୍ୟ ଗୋଟେ ଗୋଲ୍ଡ, ଗୋଟେ ସିଲଭର ମେଡ଼ାଲ ଦେଇଥିଲି। ଫେଡେରେସନ୍ କପ୍ରେ ମଧ୍ୟ 100 ମିଟର ଗୋଲ୍ଡ ମେଡ଼ାଲ ପାଇଥିଲି। ଆଉ ଓଡ଼ିଶାରେ ହେଇଥିଲା ଇଣ୍ଟର ୟୁନିଭର୍ସିଟି ଗେମ୍, ସେଥିରେ ମଧ୍ୟ ମୁଁ ଗୋଟେ ଗୋଲ୍ଡ ମେଡ଼ାଲ ପାଇଥିଲି। ଆଉ ଭଲ ପ୍ରଦର୍ଶନ କରିଛି। ୱାର୍ଲଡ଼ ଇନଡୋର୍ ବି ଚାମ୍ପିଅନସିପ୍ ଖେଳିବା ପାଇଁ ଯାଇଥିଲି, ଯେଉଁଟାକି ଭେରି ବେଲଗଡ଼ ଯାଇଥିଲି। ଆଉ ନିଶ୍ଚିତ ଭଲ ପ୍ରଦର୍ଶନ ବି କରିଛି ଏ ବର୍ଷ। ଏ ବର୍ଷ ବହୁତ ଆଶାବାଦୀ ଥିଲି କି କମନୱେଲ୍ଥ ଗେମ୍, ଏସିଆନ୍ ଗେମ୍ ଦୁଇ ଦୁଇଟି କମ୍ପିଟିସନ୍ରେ ନିଜର ବ୍ୟକ୍ତିଗତ ଇଭେଣ୍ଟରେ ମୁଁ ଏଣ୍ଟ୍ରି କରିବି। କିନ୍ତୁ ଭାଗ୍ୟବଶତଃ କୋଭିଡ଼ କାରଣ ଯୋଗୁଁ ଏସିଆନ୍ ଗେମ୍ଟି ପୋଷ୍ଟପୋନ୍ ହେଇଯାଇଛି ନେକ୍ସଟ ଇୟର୍। ତା ପାଇଁ ମୋତେ ଟାଇମ୍ ମିଳିବ ନିଶ୍ଚିତ ଭଲ ପ୍ରଦର୍ଶନ କରିକି ପ୍ରିପାରେସନ୍ କରିବା ପାଇଁ। ଆଉ ଯେହେତୁ କମନୱେଲ୍ଥ ଗେମ୍ ହେବାକୁ ଯାଉଛି ଏବେ, ଆଉ ଗୋଟେ ମାସ ପରେ ଅଗଷ୍ଟରେ ଆରମ୍ଭ ହେବାକୁ ଯାଉଛି। ଆଉ ବହୁତ ଆଶାବାଦୀ ଥିଲି ଏ ବର୍ଷ ମୁଁ 100 ମିଟର ଯିବି, ଭଲ ପ୍ରଦର୍ଶନ କରିବି, ରାଜ୍ୟ ପାଇଁ ଗୌରବ, ତାହା ମୋର ହେଇପାରିଲାନି। ତଥାପି ନିରାଶା ହେଇନି, ଆଶା ଛାଡ଼ିନି। ତଥାପି ନିଜକୁ ଆହୁରି ଷ୍ଟ୍ରଙ୍ଗ କରିବି, ଆହୁରି ଭଲ ପ୍ରଦର୍ଶନ କରିବି। ଆଉ ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁମାନେ ସୁବିଧା ସହଯୋଗ ମୋତେ ଆଗରୁ ଯୋଗାଇ ଆସୁଥିଲେ, ସେମାନେ ମୋତେ କଣ୍ଟିନ୍ୟୁ କରନ୍ତୁ। ହୁଏତ ଆଉ 3-4 ବର୍ଷ ମୁଁ ଆହୁରି ଭଲ ପ୍ରଦର୍ଶନ କରିବି, ଯାହାଦ୍ୱାରା ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିପାରିବି।